କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। 2026 ଯେଉଁ ମହାଶିବରାତ୍ରି ବ୍ରତ ପଡ଼ୁଛି, ଏଇ ଯେଉଁ ମହାଶିବରାତ୍ରିରେ ଏକ ଦୁର୍ଲଭ ଯୋଗ ମଧ୍ୟ ରହିଛି। ସେଇ ଯେଉଁ ଦୁର୍ଲଭ ଯୋଗ, ଯାହାକି ତିନୋଟି ରାଶି ପାଇଁ ବହୁତ ଫଳପ୍ରଦ ହେବ। ତିନୋଟି ରାଶିର ଯେଉଁ ତାର ଭାଗ୍ୟ ଫିଟିବ। ଏ ଯେଉଁ ମହାଶିବରାତ୍ରି ବ୍ରତ ପଡ଼ୁଛି, ଏଥିରେ ଦୁର୍ଲଭ ଯୋଗ 2026ରେ ତିନୋଟି ରାଶି ପାଇଁ, ସେଇ ଯେଉଁ ତିନୋଟି ରାଶିର ବ୍ୟକ୍ତିଙ୍କ ଉପରେ ବର୍ଷିବ ଶିବଙ୍କର ଯେଉଁ କୃପା। ତେଣୁ କିଏ କିଏ ସେଇ ଯେଉଁ ତିନୋଟି ରାଶିର ବ୍ୟକ୍ତି, ସେମାନେ ସେଇ ଯେଉଁ ରାଶି, ସେ ସମ୍ପର୍କରେ ଆମେ ଜାଣିବା। ମହାଶିବରାତ୍ରି ଏଭଳି ଏକ ଯେଉଁ ଦୁର୍ଲଭ ଯୋଗ ଏ ବର୍ଷ ରହିଛି, ଯାହାକି ଭକ୍ତମାନଙ୍କ ପାଇଁ ଏ ଯେଉଁ ମହାଶିବରାତ୍ରି ଅଶେଷ ତାର ମହତ୍ତ୍ୱ ମଧ୍ୟ ରହିଛି। ଭଗବାନ ଶିବଙ୍କର ସବୁ ବ୍ରତ ଠାରୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହି ବ୍ରତ ପାଳନ କରାଯାଏ। ତେଣୁ ଏହାକୁ ମହାଶିବରାତ୍ରି କୁହାଯାଏ। ଭକ୍ତମାନେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରନ୍ତି। ସମସ୍ତ ମନ୍ଦିରମାନଙ୍କରେ ଓଁ ନମ ଶିବାୟ ଧ୍ୱନିରେ ସମଗ୍ର ଯେଉଁ ବାୟୁମଣ୍ଡଳ ପ୍ରକମ୍ପିତ ହୋଇଉଠେ, ସମଗ୍ର ପରିବେଶ ଏକ ମାନେ ଭାକ୍ତିକ ପରିବେଶ ସୃଷ୍ଟି ହୁଏ। ତେଣୁ ଏ ଯେଉଁ 2026ରେ ଆମର ପାଳନ କରାଯିବ ମହାଶିବରାତ୍ରି ବ୍ରତ, ଏଇ ଯେଉଁ 15 ଫେବୃଆରୀରେ ପାଳିତ ହେବ ଏଇ ଯେଉଁ ମହାଶିବରାତ୍ରି। କାରଣ ଏ ଯେଉଁ ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ, ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଯେଉଁ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି 15 ତାରିଖ ଯେଉଁ ସନ୍ଧ୍ୟା 5ଟା 4 ମିନିଟରେ। ତେଣୁ ରାତ୍ରିରେ ରାତ୍ରି ସାରା ରହୁଛି ଆମର ଯେଉଁ ଶିବରାତ୍ରି ମାନେ ଚତୁର୍ଦ୍ଦଶୀ ତିଥି। ତେଣୁ ଆମର ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ, ରାତ୍ରିର ପର୍ବ, ଏଇ ଯେଉଁ ନିଶି ଜାଗରଣ କରାଯାଏ। ଏଥିରେ ରାତ୍ରି ଉଜାଗର ରହି ଦୀପ ପ୍ରଜ୍ୱଳନ କରି ଏଇ ଯେଉଁ ପର୍ବଟି ପାଳନ କରାଯାଉଥିବାରୁ ଏହାକୁ ଜାଗର ଯାତ୍ରା ମଧ୍ୟ କୁହାଯାଏ। ତେଣୁ ଆମର ଯଦି ଦେଖିବା ଏଇ ଯେଉଁ ପର୍ବଟି, ଏଇ ଯେଉଁ 2026ର ଏଇ ଯେଉଁ ମହାଶିବରାତ୍ରି ବ୍ରତ, ଏ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। କାରଣ ଏଇ ଦିନରେ ଅନେକ ପ୍ରମୁଖ ମାନେ ଗ୍ରହର ପରିବର୍ତ୍ତନ ମଧ୍ୟ ଘଟିବାକୁ ଯାଉଛି ଏଇ ଦିନ। ତେଣୁ ଯାହାକି ସମ୍ପୂର୍ଣ୍ଣ 12ଟି ରାଶିକୁ ମଧ୍ୟ ତାହା ପ୍ରଭାବିତ କରିବା ପାଇଁ ଯାଉଛି। ତେଣୁ ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆମର ମହାଶିବରାତ୍ରିରେ ଏ ବର୍ଷ ଏକ ଦୁର୍ଲଭ ସଂଯୋଗ ମଧ୍ୟ, ମାନେ ଦୁର୍ଲଭ ଗ୍ରହର ସଂଯୋଗ ପଡ଼ୁଛି। ଏଇ ଯେଉଁ ମଧ୍ୟାହ୍ନରେ ଏଇ ଯେଉଁ ଗ୍ରହ ସେନାପତି ମଙ୍ଗଳ, ସେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବ ଏଇ ବର୍ଷ ଯେଉଁ 15 ତାରିଖ ଯେଉଁ ମହାଶିବରାତ୍ରି, ସେଇଦିନ ଏ ଯେଉଁ ମଧ୍ୟାହ୍ନରେ ଏ ଯେଉଁ ଗ୍ରହ ସେନାପତି ଭାବରେ ଯାହାକୁ କୁହାଯାଏ, ଯିଏକି ମଙ୍ଗଳ, ସେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବ। ଏବଂ ଯେତେବେଳେ ଏଇ ଯେଉଁ ଚନ୍ଦ୍ର, ସେ ମକର ରାଶିରେ ପ୍ରବେଶ କରିବ। ଏହା ସହିତ ମଧ୍ୟ ରାତ୍ରି ପ୍ରାୟ 9ଟା ସମୟରେ ଜ୍ଞାନ ଏବଂ ବ୍ୟବସାୟର ଯେଉଁ ଗ୍ରହ ଯିଏକି ବୁଧ, ସେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସେ ପ୍ରବେଶ କରିବ। ତେଣୁ ଜ୍ୟୋତିଷମାନେ ବିଶ୍ୱାସ କରନ୍ତି, ଜ୍ୟୋତିଷମାନଙ୍କର ମତ ଅନୁଯାୟୀ ବିଶ୍ୱାସ କରନ୍ତି ସେମାନେ ଯେ ମାନେ ଗୋଟିଏ ଦିନରେ ତିନୋଟି ପ୍ରମୁଖ ଗ୍ରହର ଗତି ଅତ୍ୟନ୍ତ ପ୍ରଭାବଶାଳୀ। ଆଗାମୀ ସମୟରେ ମାନେ ଅନେକ ରାଶିର ଜୀବନରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ସ୍ପଷ୍ଟ ଭାବରେ ତାହା ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏଇ ଯେଉଁ ତିନୋଟି ରାଶି ମଧ୍ୟରୁ ପ୍ରଥମ ଯେଉଁ ରାଶିର ଯେଉଁ ହେଉଛି ତା ପାଇଁ ଅତ୍ୟନ୍ତ ଶୁଭ ହେଉଛି, ସେ ହେଉଛନ୍ତି ବୁଧ ରାଶି, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ବିଶେଷ ଫଳ ମିଳିପାରିବ ଏଇ ଯେଉଁ ମହାଶିବରାତ୍ରିରେ। କାରଣ ଦୀର୍ଘ ଦିନର ମାନସିକ ଚାପ ସେମାନଙ୍କର ହ୍ରାସ ପାଇବ। ତାପରେ ତାଙ୍କର କ୍ୟାରିୟର ସମ୍ବନ୍ଧିତ ଯେଉଁ ଅନିଶ୍ଚିତତା ରହିଛି, ତାହା ଧୀରେ ଧୀରେ ମଧ୍ୟ ତାହା ଦୂର ହୋଇଯିବ। ଯେଉଁମାନେ ଚାକିରି ପାଇନାହାନ୍ତି, ତାଙ୍କର କ୍ୟାରିୟରରେ କୌଣସି ଉନ୍ନତି କରିପାରିବ ନାହାନ୍ତି, ସେସବୁ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ ଏଇ ଯେଉଁ ମହାଶିବରାତ୍ରିରୁ। ଏବଂ କିଛି ଲୋକଙ୍କୁ ମଧ୍ୟ ସେମାନେ ଯେଉଁ ଚାକିରି ପାଇଁ ଆବେଦନ କରୁଛନ୍ତି, ଚାକିରି ପାଇପାରୁନାହାନ୍ତି, ସେମାନଙ୍କୁ ଏହାପରେ ମଧ୍ୟ ତାଙ୍କୁ ଚାକିରି ମାନେ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଏଇ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ, ସେମାନେ ଯେଉଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ମଧ୍ୟ ଆଶା କରାଯାଉଛି ଏବଂ ସ୍ୱାସ୍ଥ୍ୟ ସେମାନଙ୍କର ସ୍ୱାଭାବିକ ରହିବ ଏବଂ ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମଧ୍ୟ ହେବ ବୋଲି ମଧ୍ୟ ଜ୍ୟୋତିଷମାନେ ସେମାନଙ୍କର ମତ ଦେଇଛନ୍ତି। ତାପରେ ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏଇ ଯେଉଁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ତାଙ୍କର ସମ୍ପର୍କ ମଜବୁତ ହେବା ସହିତ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଉନ୍ନତି ଦେଖାଦେବ ଏବଂ ମାନେ ଅବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବିବାହର ଯେଉଁ ବିବାହ ଆଲୋଚନା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ବିବାହିତ ବ୍ୟକ୍ତିମାନେ ସେମାନେ ତାଙ୍କର ଜୀବନସାଥୀ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସେମାନେ ଅନୁଭବ କରିପାରିବେ। ଏବଂ ଯେଉଁମାନେ ଚିକିତ୍ସା, ଯେଉଁମାନଙ୍କର ଅସୁସ୍ଥତା ଅଛନ୍ତି, ସେମାନେ ସୁସ୍ଥ ହେବାର ଅନେକ ସମ୍ଭାବନା ରହିଛି। ଯେଉଁ ଦୀର୍ଘ ଦିନର ଯେଉଁ ବ୍ୟାଧି ଯେଉଁମାନେ ଭୋଗୁଛନ୍ତି ଏବଂ ଯେଉଁମାନେ ଅସ୍ତ୍ରୋପଚାର ଯେଉଁମାନଙ୍କର କରିବାର ଯେଉଁ ରହିଛି, ଯେଉଁମାନେ ତାଙ୍କର ଅସ୍ତ୍ରୋପଚାର କରିବାର ଆବଶ୍ୟକତା ପଡ଼ୁଛି, ସେମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ଭାବରେ ଅପରେସନ୍ କଲେ ତାଙ୍କର ସଫଳ ହେବ ସେଥିରେ ଏବଂ ସେ ରୋଗ ମଧ୍ୟ ତାଙ୍କର ଆରୋଗ୍ୟ ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ମାନେ ଆତ୍ମବିଶ୍ୱାସ ସେମାନଙ୍କର ବୃଦ୍ଧି ପାଇବ। ତାପରେ ଆସିଲା ଯେଉଁ ତୁଳା ରାଶିର ବ୍ୟକ୍ତିମାନେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ମହାଶିବରାତ୍ରିରୁ ସେମାନଙ୍କ ପାଇଁ ଅନେକ ଶୁଭଦାୟକ ମଧ୍ୟ ରହିଛି। ଭଗବାନ ଶିବଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ମଧ୍ୟ ପଡ଼ିବ। ତେଣୁ ମହାଶିବରାତ୍ରି ପରେ ଏଇ ଯେଉଁ ତୁଳା ରାଶିର ବ୍ୟକ୍ତିମାନଙ୍କର ସେମାନଙ୍କ ଉପରେ ମାନେ ଶିବଙ୍କର ମାନେ ଏଇ ଯେଉଁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିଶେଷ କୃପା ମଧ୍ୟ ରହିବ। ତେଣୁ ଯେଉଁ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ସେମାନେ କଠିନ ପରିଶ୍ରମ ଫଳରେ ତାର ଯେଉଁ ପୂର୍ଣ୍ଣ ଫଳ ସେମାନେ ପାଇବେ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ ସେମାନେ ପ୍ରଶଂସା ମଧ୍ୟ ପାଇବାର ସମ୍ଭାବନା ମଧ୍ୟ ରହିଛି। ଏବଂ ପାରିବାରିକ ଜୀବନ ସେମାନଙ୍କର ସୁସଂହତ ରହିବ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନରେ ମଧ୍ୟ ତାଙ୍କର ସଫଳତା ମଧ୍ୟ ମିଳିବ। ତାଙ୍କର ପରିବାର ଯେଉଁ ଦାୟିତ୍ୱ ସେମାନେ ଗ୍ରହଣ କରିବେ, ପରିବାର ଯେଉଁ ନୂତନ ଭାବରେ ଯଦି ଦାୟିତ୍ୱ ଗ୍ରହଣ କରନ୍ତି, ତାଙ୍କର ଏଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ମାନେ ଜଡ଼ିତ ଯେଉଁମାନେ ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ତୁଳା ରାଶିର ବ୍ୟକ୍ତିମାନଙ୍କର ତାଙ୍କର ଯେଉଁ ସନ୍ତାନମାନଙ୍କ ପାଇଁ ଯଦି କୌଣସି ଚିନ୍ତାରେ ଆପଣ ଅଛନ୍ତି, ତାଙ୍କର ଚାକିରି କ୍ଷେତ୍ରରେ ବା କୌଣସି କ୍ୟାରିୟରରେ ସେ ଉନ୍ନତି କରିପାରୁନାହାନ୍ତି, ଯଦି ଏଇଭଳି ଆପଣଙ୍କର ସମସ୍ୟାରେ ଅଛନ୍ତି ଜଡ଼ିତ, ଯେକୌଣସି ଇଚ୍ଛା ଏବଂ ଚିନ୍ତାର ମଧ୍ୟ ସମାଧାନ ହୋଇଯିବ ଏଇ ଯେଉଁ ମହାଶିବରାତ୍ରି ପରଠାରୁ ଏବଂ ଏଥିରେ ଆପଣଙ୍କୁ ମଧ୍ୟ ମାନସିକ ସନ୍ତୋଷ ମିଳିବ। ଏଇ ଯେଉଁ ତିନୋଟି ରାଶି କଥା ଆପଣମାନେ ଜାଣିଲେ, ଏଭଳି ଭାବରେ ଏଇ ଯେଉଁ ମହାଶିବରାତ୍ରିରେ, ଶିବରାତ୍ରି ପରଠାରୁ ଏଇ ଯେଉଁ ତିନୋଟି ରାଶି ପାଇଁ ଅନେକ ମାନେ ତାର ଭାଗ୍ୟ ଫିଟିବାର ବା ଶିବଙ୍କର ଯେଉଁ କୃପା ସେମାନଙ୍କ ଉପରେ ବର୍ଷିବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଏବଂ ଶିବରାତ୍ରି ବ୍ରତ ଫାଲ୍ଗୁନ ମାସର ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ତେଣୁ ଆପଣ ଏଇ ଯେଉଁ ତିନୋଟି ରାଶିର ବ୍ୟକ୍ତିମାନେ ସେମାନେ ନିଶ୍ଚିତ ଭାବରେ ଶିବରାତ୍ରି ଯଦି ଆପଣ ମହାଶିବରାତ୍ରି ବ୍ରତ ପାଳନ କରିବେ, ଆପଣଙ୍କ ଉପରେ ଆହୁରି ଅଧିକ ମାନେ ଶିବଙ୍କର କୃପା ରହିବ। ତେଣୁ ଆପଣ ଏଇ ଯେଉଁ ତିନି ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ମହାଶିବରାତ୍ରି ବ୍ରତ ଆପଣ ପାଳନ କରନ୍ତୁ। ନିର୍ଜଳ ଉପବାସ ନ ରହିଲେ ମଧ୍ୟ ଆପଣ କିଏ ଫଳାହାର କରି ମଧ୍ୟ ଆପଣ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରିପାରିବେ। କିନ୍ତୁ ଶିବରାତ୍ରି ବ୍ରତ ହେଉଛି ରାତ୍ରିରେ ପାଳନ କରାଯାଏ, କିନ୍ତୁ ଆମର ଶାସ୍ତ୍ରରେ ରହିଛି ନିର୍ଜଳ ଉପବାସ କରିବା ପାଇଁ, ମାନେ ପାଣି ମଧ୍ୟ ଆପଣ ପିଇପାରିବେ ନାହିଁ। ଏଇଭଳି ନିର୍ଜଳ ଉପବାସ 24 ଘଣ୍ଟା କରିବାକୁ ପଡ଼େ। ତେଣୁ ଏଇ ଯେଉଁ ତିନୋଟି ରାଶିର ବ୍ୟକ୍ତିମାନେ ସେମାନେ ଯଦି ଏଇଭଳି ନିର୍ଜଳ ଉପବାସ କରିବେ, ସେଇଟା ବହୁତ ଭଲ। ଏବଂ ରାତ୍ରିର ଯେଉଁ ଚାରୋଟି ପ୍ରହରକୁ ବିଭକ୍ତ କରାଯାଇଛି, ଚାରି ପ୍ରହରରେ ଚାରି ପ୍ରକାରର ଦ୍ରବ୍ୟ ଦ୍ୱାରା ଆପଣ ଶିବଙ୍କର ଅଭିଷେକ କରିବେ। ପ୍ରଥମ ପ୍ରହରରେ ଆପଣ କ୍ଷୀର ଦ୍ୱାରା ଶିବଙ୍କର ଅଭିଷେକ କରିବେ, ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ଏବଂ ତୃତୀୟ ପ୍ରହରରେ ଘୃତ ଦ୍ୱାରା, ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ଅଭିଷେକ କରିବେ। ଭଗବାନ ଶିବଙ୍କ ଠାରେ ଆପଣ ଦୁଦୁରା ଫୁଲ, କନିଅର ଫୁଲ, ଅରଖ ଫୁଲର ତାର ମାଳି ମଧ୍ୟ ଆପଣ ନେଇପାରିବେ। ପ୍ରଥମେ ନନ୍ଦୀଙ୍କୁ ଦେବେ ଏବଂ ତାପରେ ଭଗବାନ ଶିବଙ୍କୁ ମଧ୍ୟ ଦେବେ, ମାଳି ଦେବେ। ଏବଂ ବେଲପତ୍ର, ଯେଉଁ ଗଛର ଯେଉଁ ବେଲପତ୍ର, ଫଳନ୍ତା ଗଛର ଯେଉଁ ବେଲପତ୍ର ଆପଣ ନେବେ, ଅଯୁଗ୍ମ ସଂଖ୍ୟକ ବେଲପତ୍ର, ଅକ୍ଷତ ବେଲପତ୍ର ନେବେ ଏବଂ ସେଥିରେ ମଧ୍ୟ ଚନ୍ଦନରେ ଓଁ ନମ ଶିବାୟ ଲେଖି ଆପଣ ଶିବଙ୍କୁ ଅର୍ପଣ କରିବେ। ଏଇ ଯେଉଁ ତିନୋଟି ରାଶିର ବ୍ୟକ୍ତିମାନେ ଯଦି ଅର୍ପଣ କରିବେ, ସେମାନଙ୍କ ପାଇଁ ଆହୁରି ଅଧିକ ମାନେ ପୁଣ୍ୟପ୍ରଦ ହୋଇପାରିବ। ଏବଂ ରାତ୍ରିରେ ଆପଣ ମହାଦୀପ ଦର୍ଶନ କରିବେ। ମହାଦୀପ ଦର୍ଶନ କରି ବ୍ରତକୁ ମଧ୍ୟ ଭଙ୍ଗ କରିବେ ନାହିଁ। ସେଦିନ ପଞ୍ଚାମୃତ, ବେଲପତ୍ର ପଞ୍ଚାମୃତ ପାଇସାରିବା ପରେ ତା ପରଦିନ ଆପଣ ଏଇ ଯେଉଁ ବ୍ରତର ମାନେ ତାର ପାରଣ କରିବେ। ତେଣୁ ଏଇଭଳି ଭାବରେ ଯେଉଁ ତିନୋଟି ରାଶିର ଏଇ ଯେଉଁ ଏ ବର୍ଷ ଯେଉଁ ଦୁର୍ଲଭ ଯୋଗ ପଡ଼ୁଛି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।